ହଁ, ମୁଁ ତ ବହୁତ ଖୁସି, କାରଣ ଯେତେବେଳେ ଚନ୍ଦ୍ରଯାନ 2 ସେଇଟା ସକ୍ସେସଫୁଲ ହେଇନଥିଲା, ସେତେବେଳେ ଆମେ ସମସ୍ତେ ଦୁଃଖୀ ଥିଲୁ। କିନ୍ତୁ ବହୁତ ବହୁତ ଖୁସି ଦୁଇଟା କାରଣରୁ। ପ୍ରଥମ କାରଣ ହେଉଛି ଏଇଟା ବିଜ୍ଞାନର ବିଜୟ। ଯେଉଁ ଚନ୍ଦ୍ର ବିଷୟରେ ଆମେ ଜାଣିବାକୁ ଚାହୁଁଛୁ ଯେ ତାର ସଏଲ୍ କେମିତିକା, କେତେ ହାର୍ଡ, କେତେ ସଫ୍ଟ, କେତେ ବାଲି ଅଛି, କେତେ ପଥର ଅଛି, ତା ଭିତରେ କୋଉ କେମିକାଲ ଅଛି, ସେଥିରେ ୱାଟର ଅଛି କି ନାହିଁ, ସେଥିରେ ଅକ୍ସିଜେନ ଅଛି କି ନାହିଁ, ଏସବୁ ଜାଣିବାର ଗୋଟେ ବାଟ ବାହାରିଲା। ଦ୍ୱିତୀୟ କଥା ହେଉଛି ଗୋଟେ ଟେକ୍ନୋଲୋଜି ବିଜୟ। ଗୋଟେ ଏତେ ବଡ଼ ଯନ୍ତ୍ର ନେଇକରି ତାକୁ ମୁନ୍ ପାଖରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା, ତା ଦେହରେ କେତେ ହାର୍ଡୱେୟାର, କେତେ ସଫ୍ଟୱେୟାର ଲାଗିଛି ତାର ଠିକଣା ନାହିଁ। ଏତେ ସବୁ ଜିନିଷ ଆମ ଇଞ୍ଜିନିୟର, ଟେକ୍ନିସିଆନ ମାନେ କରିପାରିବେ ଆଉ କରିପାରିଛନ୍ତି, ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ଆଉ ଭବିଷ୍ୟତରେ ଯେମିତି ଯାହା ଏକ୍ସପ୍ଲୋରେସନ କଲେ, ସେତେବେଳେ ଗୋଟେ ଅନସର୍ଟନିଟି ଥାଏ। ସାଇଣ୍ଟିଷ୍ଟ ମାନେ ଜନତାଠୁ 100 ବର୍ଷ ଆଗରେ ଥାନ୍ତି। ସେମାନେ ଯୋଉଟାକୁ ଆଜି କରୁଛନ୍ତି ସାଇଣ୍ଟିଫିକ କ୍ୟୁରିଓସିଟି ପାଇଁ, ଜାଣିବା ଲାଗି, ବୁଝିବା ଲାଗି, କାଲି ହୁଏତ ସେଇଟା କମର୍ସିଆଲ ସକ୍ସେସ୍ ହେଇ ଠିଆ ହେବ। ସମୁଦ୍ର ଯେତେବେଳେ ଲୋକ ପାରି ହେବାକୁ ଚାହୁଁଥିଲେ, ଖାଲି ଚାହୁଁଥିଲେ ସେପଟେ କ'ଣ ଅଛି ଜାଣିବା ଲାଗି। ଅଥଚ ଦିନେ ସେଇଟା ମାଷ୍ଟରୀ କଲା ପରେ ତାର 100 ବର୍ଷ ପରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ହେଲା, ଜାହାଜ ଚାଲିଲା, ଚାଇନା ଜିନିଷ ଇଣ୍ଡିଆକୁ ଆସିଲା, ଇଣ୍ଡିଆ ଜିନିଷ ଅଷ୍ଟ୍ରେଲିଆକୁ ଗଲା, ଅଷ୍ଟ୍ରେଲିଆ ଜିନିଷ ଇଂଲଣ୍ଡ ଗଲା। ତେଣୁ ସେମିତି ବହୁତ ଖୁସି ଯେ ଏତେ ବଡ଼ ଗୋଟେ
ବହୁତ ଖୁସି ଶ୍ରୀଯୁକ୍ତ ଷଡ଼ଙ୍ଗୀ। ସ୍ୱାଭାବିକ, ଯେତେବେଳେ ସାଧାରଣ ନାଗରିକଟିଏ ଆଜି ବେଶ ଉତ୍ସାହିତ ଏବଂ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲା ଇଏ ସଫଳତା ପରେ, ଯେତେବେଳେ ସାଧାରଣ ଲୋକମାନେ ସେଲିବ୍ରେଟ କରୁଛନ୍ତି, ସେତେବେଳେ ଆପଣ ନିଶ୍ଚିତ ଭାବେ ଅଧିକ ଉତ୍ସାହିତ ଏବଂ ଅଧିକ ଖୁସି ଥିବେ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମଧ୍ୟ ଯେତେବେଳେ ଲ୍ୟାଣ୍ଡିଂର ପ୍ରୋସେସ ଚାଲିଥିଲା, ଆପଣ କହିଥିଲେ ଯେ ସଫଳ ହେବ, ଆଉ ବର୍ତ୍ତମାନ ଯଦି ଦେଖିବା ଆମେ ସଫଳ ଏବଂ ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ଭାରତ ତ୍ରିରଙ୍ଗା ଉଡ଼େଇଛି ଚନ୍ଦ୍ରରେ। ଇଏ ଉପଲବ୍ଧିକୁ ସାରା ବିଶ୍ୱରେ ଆପଣ କେମିତି ଦେଖିବେ? ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ କଥା ଆପଣ ବି ବାର ବାର କହିଛନ୍ତି ଯେ ଲ୍ୟାଣ୍ଡିଂ ସାଇଟ୍, ସ୍ପିଡ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଲ୍ୟାଣ୍ଡର ଅଟୋମେଟେଡ୍ ଥିଲା, ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ କହିପାରିବା କି ବା ସଫଳତାର ପ୍ରମୁଖ କାରଣ ଭିତରୁ କିଛି କାରଣ କି?
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଆମର ଏଇଟା ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଓ ଗୌରବର ଦିନ, ଯେଉଁଠିକି ଆମେ ସଫଳତାର ସହିତ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛେ ଏବଂ ପ୍ରଥମ ରାଷ୍ଟ୍ର ଭାବରେ ଦକ୍ଷିଣ ମେରୁ ନିକଟରେ ଅବତରଣ କରିଛେ। ଏଇଟା ନିଶ୍ଚିନ୍ତ ଭାବରେ ବିଜ୍ଞାନ କ୍ଷେତ୍ରରେ ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା। ଆଉ ଏଇ ମାଇଲ ଖୁଣ୍ଟକୁ ଟପିକି ଆମେ ଆହୁରି ବହୁତ ଆଗକୁ ଯିବାକୁ ରହିଛି, ଯାହା ଷଡ଼ଙ୍ଗୀ ବାବୁ କିଛି ପୂର୍ବରୁ କହିଥିଲେ। ଏଇଟା ଗୋଟେ ପ୍ରୋସେସ୍, ବିଜ୍ଞାନ ହେଉଛି ଗୋଟେ ପ୍ରୋସେସ୍। ଆମେ ଆଗକୁ ଆଗକୁ ବଢ଼ିବା ଆଉ ସବୁବେଳେ ଆମେ ପଛର ଫେଲିଓରକୁ ଆଧାର କରି, ଯାହା ଦୋଷ ତ୍ରୁଟି ରହିଥିଲା, ଯେଉଁ ବିଫଳତା ରହିଥିଲା, ତାକୁ ଆଧାର କରି ଯଦି ଆମେ ଆଗକୁ ବଢ଼ିବା, ନିଶ୍ଚିନ୍ତ ଭାବରେ ଆମେ ସବୁବେଳେ ସଫଳ ହେବା, ଯାହାକି ଆମେ ବର୍ତ୍ତମାନ ପରୀକ୍ଷା କରିକି ଦେଖେଇଛେ। ଏବଂ ବିଗତ 44 ଦିନ ଧରି ଆମେ ସମସ୍ତେ ସେ ଆଲୋଚନା କରିଛେ। ପ୍ରଥମ ଦିନରୁ ମୁଁ କହି ଆସିଛି ଯେ ଆମେ ଏଥର ନିଶ୍ଚିନ୍ତ ସଫଳତା ପାଇବା। ତାର କାରଣ ମଧ୍ୟ କହିଥିଲି ସବୁବେଳେ ଯେ ଆମେ ଏତେ ସୁନ୍ଦର ଜିନିଷଟିଏ ତିଆରି କରିଛେ ଏଥର, ଏତେ ଷ୍ଟ୍ରଙ୍ଗ ଜିନିଷ, ଏତେ ସଫ୍ଟୱେର ଅପଗ୍ରେଡେସନ କରାଯାଇଛି ଇସ୍ରୋ ବୈଜ୍ଞାନିକମାନଙ୍କ ଦ୍ୱାରା, ଏଥର ବିଫଳତା ହେବାର ସମ୍ଭାବନା ନାହିଁ ବୋଲି କହିଲେ ଚଳେ। ଆଉ ଏଇ କଥାଟି ଗତ 44 ଦିନ ଭିତରେ ବୋଧେ ମୁଁ 850 ଥର କହିସାରିଥିବି, କାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ଲୋକ ମୋତେ ପଚାରନ୍ତି, ବହୁତ ସୋସିଆଲ ମିଡ଼ିଆ ହଉ, ଗଣମାଧ୍ୟମ ହଉ, ସମସ୍ତଙ୍କ ସହିତ ଚର୍ଚ୍ଚାରେ ମୁଁ କହି ଆସିଛି ଯେ ଆମେ ଏଥର ସଫଳତା ହେବା, କାହିଁକି ନା ଆମର ବୈଜ୍ଞାନିକମାନଙ୍କର ସେତିକି ଉଦ୍ୟମ ରହିଛି, ସେତିକି ଡେଡିକେସନ ରହିଛି, ଆଉ ଆମେ ଗତ ଥରର ଯେତେ ତ୍ରୁଟି ବିଚ୍ୟୁତି ଥିଲା ସବୁକୁ ଭଲ ଭାବରେ ସୁଧାରି ନେଇପାରିଛେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ସମସ୍ତ ଭାରତୀୟମାନଙ୍କ ପାଇଁ
ଏବଂ ଆ ଭିତରେ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ ପରେ ଡକ୍ଟର ପଟ୍ଟନାୟକ ଇଏ ମେସେଜ ମଧ୍ୟ ଦେଇଛି ଯେ ଇଣ୍ଡିଆ, ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି ଆଉ ଆପଣ ବି। କେତେ ଖୁସିର ମୁହୂର୍ତ୍ତ ଇଏ!
ନିଶ୍ଚିନ୍ତ ଭାବରେ ଏଇଟା ବହୁତ ବଡ଼ କଥା ଆପଣ କହିଲେ, କିନ୍ତୁ ଆହୁରି ଗୋଟିଏ ବଡ଼ ଜିନିଷକୁ ଆମେ ସମସ୍ତେ ବୈଜ୍ଞାନିକ କମ୍ୟୁନିଟି ଅପେକ୍ଷା କରିଛୁ, ସେଇଟା ହୁଏତ ଆସନ୍ତା କାଲି ଆସିଯିବ।
ଏବେ ସମସ୍ତଙ୍କର ଅପେକ୍ଷା ଯେ ରୋଭର ଲ୍ୟାଣ୍ଡର ଭିତରୁ ବାହାରିବାକୁ କେତେ ସମୟ ନେବ। ତ ପ୍ରଜ୍ଞାନ ପାଇଁ ବି କିଛି ଆହ୍ୱାନ ଭରା ସିଚୁଏସନ ଅଛି କି? ଇଏ ପ୍ରକ୍ରିୟା କେତେ ସମୟ ଯେତେବେଳେ ରୋଭର ବାହାରକୁ ଆସିବ? ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ ମଧ୍ୟ ବହୁଥର ପୂର୍ବରୁ କହିଛନ୍ତି ଯେ 14 ଦିନ ବା ଚନ୍ଦ୍ରପୃଷ୍ଠରେ ଯାହା ଗୋଟିଏ ଦିନ, ପୃଥିବୀରେ ତାହା 14 ଦିନ ସହ ସମାନ। ତ ଏ 14 ଦିନ କଣ କରିବ ପ୍ରଜ୍ଞାନ?
ଦେଖନ୍ତୁ, ଯାହା ଆଗରୁ ସୂଚନା ରହିଛି, ଲ୍ୟାଣ୍ଡିଂ କରିବାର 2 ଘଣ୍ଟା ଭିତରେ ଆମର ରୋଭରଟି ତଳକୁ ଆସିବ। ତ ବର୍ତ୍ତମାନ ପ୍ରାୟ ସମୟ ହୋଇ ଆସିଲାଣି, କେତେବେଳେ ଇସ୍ରୋ ତରଫରୁ ନିଶ୍ଚୟ ଖୁସିର ଖବର ଆସିବ ବା ଟ୍ୱିଟ୍ ଆସିବ ଯେ ପ୍ରଜ୍ଞାନ ଓହ୍ଲେଇ ସାରିଛି। ତ ତାକୁ ଓହ୍ଲେଇବାଟା ଏତେ ଜଟିଳ ପ୍ରକ୍ରିୟା ନୁହେଁ, କାରଣ ଆମେ ସ୍ଥିର ଭାବରେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ସାରିଛେ। ତାର ଯେଉଁ ର୍ୟାମ୍ପଟି ବର୍ତ୍ତମାନ ଅଟୋମେଟିକ୍ ଖୋଲିବ, ମାନେ ନିର୍ଦ୍ଦେଶ ଗଲା ପରେ, ପୃଥିବୀରୁ ଖୋଲିଗଲା ପରେ ତା ଭିତରେ ଥିବା ରୋଭରଟି ଧୀରେ ଧୀରେ ଗଡ଼ିକି ତଳକୁ ଆସିଯିବ। ତ ସେଇ ଯୋଉ ପ୍ରକ୍ରିୟାଟି ନିଶ୍ଚିତ ଭାବରେ
ଡକ୍ଟର ପଟ୍ଟନାୟକ, ୟା ଭିତରେ ଆଉ ଏକ ଭଲ ଖବର ଆସି ପହଞ୍ଚୁଛି ଯେ ମକ୍ସ ଏବଂ ଚନ୍ଦ୍ରୟାନ 3 ର ଲ୍ୟାଣ୍ଡର ସହିତ କମ୍ୟୁନିକେସନ ବି ସ୍ଥାପନ ହୋଇଛି, ଯାହା ଟ୍ୱିଟ୍ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। The communication link is established between the Chandrayaan 3 lander and MOX ISTRAC Bengaluru. ତ ଇଏ ଆଉ ଏକ ଭଲ ଖବର ଆମ ପାଇଁ। ଯେମିତି ଆପଣ କହିଲେ ଯେ ଲ୍ୟାଣ୍ଡିଂ ଯେତେବେଳେ ସଫଳ ହେଇଛି, ଯେତେବେଳେ ବିକ୍ରମ ସୁରକ୍ଷିତ, ସେତେବେଳେ ପ୍ରଜ୍ଞାନ ବି ସୁରକ୍ଷିତ। ଏଭଳି ସଫଳତା ମହାକାଶ ବିଜ୍ଞାନ କ୍ଷେତ୍ରରେ ସମ୍ଭାବନାକୁ ଆହୁରି ବଢ଼ାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଆପଣ ଶୁଣୁଥିଲେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଅଟକେଇବାକୁ ବାଧ୍ୟ ହୋଇଥିଲି। ଡକ୍ଟର ପଟ୍ଟନାୟକ, ଯାହା ମୁଁ କହୁଥିଲି ଯେ ଇସ୍ରୋ ଟ୍ୱିଟ୍ କରିଛି ଯେ ଲ୍ୟାଣ୍ଡର ସହିତ କମ୍ୟୁନିକେସନ ଏଷ୍ଟାବ୍ଲିଶ ହେଇଛି ଏବଂ ତା ଭିତରେ ଯୋଉ କଥା ଆପଣ କହୁଥିଲେ ଯେ ରୋଭର ବାହାରିବ, ଇଏ ପ୍ରକ୍ରିୟା ଯାହା ଆପଣ କହୁଛନ୍ତି ବେଶୀ ଆହ୍ୱାନ ଭରା ନୁହେଁ, କିନ୍ତୁ ରୋଭର ଆମକୁ କଣ ତଥ୍ୟ ଦେବ ଏବଂ ଯୋଉ ପୃଥିବୀ ପୃଷ୍ଠର 14 ଦିନ ବା ଚନ୍ଦ୍ରର ଗୋଟିଏ ଦିନ, ଇଏ 14 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଭର ଆମକୁ କି ପ୍ରକାରର ତଥ୍ୟ ଦେବ?
ଦେଖନ୍ତୁ, ରୋଭର ଆମର ବାହାରିବା ପାଇଁକା ଏତେ କଷ୍ଟକର ହେବ ନାହିଁ, କାରଣ ସେଟା ସିଧା ଓହ୍ଲେଇକି ଗଡ଼ିକି ଚାଲିବ। ଆଉ ଯେହେତୁ ଆମେ ସଫଳତାର ସହିତ ଲ୍ୟାଣ୍ଡିଂ କରିସାରିଛେ, ତା ଭିତରେ ରୋଭରଟି ନିଶ୍ଚୟ ସୁରକ୍ଷିତ ରହିଥିବ। ସେ ରୋଭର ଓହ୍ଲେଇଲା ପରେ ତା ଦେହରେ ଦୁଇଟି ଯନ୍ତ୍ର ଖଞ୍ଜା ଯାଇଛି। କ୍ୟାମେରା କିଛି ଲାଗିଛି। କ୍ୟାମେରା ତ କେବଳ ଫଟୋ ଉଠାଇବା ପାଇଁ ବ୍ୟବହାର କରାଯିବ, ବା ତା ସେନ୍ସର ଲାଗିଛି, ସେ ଯୁଆଡ଼େ ଯିବ ତାକୁ ସେନ୍ସ କରିବା ପାଇଁ ବ୍ୟବହାର କରାଯିବ। କିନ୍ତୁ ଯେଉଁ ଦୁଇଟି ବୈଜ୍ଞାନିକ ପରୀକ୍ଷା ସେ କରିବ, ସେଇ ଦୁଇଟି ହେଲା ଆମର ଯେଉଁ ଜାଗାକୁ ସେ ଯିବ ସେଇଠି ସର୍ଫେସରେ କ'ଣ କ'ଣ ରହିଛି ତାକୁ ସେ ଅଧ୍ୟୟନ କରିବ, କ'ଣ ପଦାର୍ଥ ସବୁ ସର୍ଫେସରେ ରହିଛି। ତା ଛଡ଼ା ତା ପାଖରେ ଗୋଟେ ଅଛି ସ୍ପେକ୍ଟ୍ରୋମିଟର, ଏକ୍ସରେ ସ୍ପେକ୍ଟ୍ରୋମିଟର, ଯାହା ମାଧ୍ୟମରେ ସେ କିଛି ପରିମାଣର ସର୍ଫେସ୍ ତଳେ ଅଳ୍ପ ବାଟରେ କ'ଣ ରହିଛି ତାହା ମଧ୍ୟ ଅନୁଧ୍ୟାନ କରିପାରିବ। ତ ଏଇ ଯେଉଁ ତଥ୍ୟ ଗୁଡ଼ିକ ସେ ଆଣିବ, ସେଇ ତଥ୍ୟ ଗୁଡ଼ିକ ସେ ସିଧାସଳଖ ଦେବ ଆମର ଲ୍ୟାଣ୍ଡରକୁ। ସେଇ ତଥ୍ୟ ଲ୍ୟାଣ୍ଡର ପୃଥିବୀକୁ ପଠେଇବ ବା ଆମ ଇସ୍ରୋକୁ ପଠେଇବ। ତ କାରଣ ତାର ଯେଉଁ କମ୍ୟୁନିକେସନ ସିଷ୍ଟମଟା ଏତେ ଷ୍ଟ୍ରଙ୍ଗ ନୁହେଁ, ତାର ରେଡ଼ିୟସ୍ ବହୁତ କମ୍ ବା ରେଞ୍ଜ ବହୁତ କମ୍ ବୋଲି ଆମେ କହିପାରିବା। ତେଣୁ ସେଥିପାଇଁକା ରୋଭରର କାମ ଯାହା ରହିବ, ସେ 14 ଦିନ ଧରି ଯାହା ତଥ୍ୟ ପଠେଇଲା, ସିଧାସଳଖ ଆମକୁ ଲ୍ୟାଣ୍ଡର ସେ ତଥ୍ୟ ଗୁଡ଼ିକ ଦେବ। ତା ଛଡ଼ା ଲ୍ୟାଣ୍ଡରର ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟ ରହିଛି, ଯେମିତିକି ଭୂକମ୍ପ ମାପିବ, ଉତ୍ତାପ ମାପିବ, ସେଇଭଳିଆ ଅନ୍ୟ କାର୍ଯ୍ୟ କରିକି ସେ ଆମକୁ ଯୋଗାଯୋଗ।